ଜନ୍ମରୁ ମୃତ୍ୟୁ ସବୁଠି ଦରକାର ଗାଡ଼ି ଓ ଡ୍ରାଇଭର। ସେଇ ଡ୍ରାଇଭର ଦିନ ରାତି 24 ଘଣ୍ଟା ସବୁଠି ସବୁ ସମୟରେ ପହଞ୍ଚିଥାନ୍ତି ବିଭିନ୍ନ ବାଧା ବିଘ୍ନ ସହି। କିନ୍ତୁ ସେହି ଡ୍ରାଇଭର ଆଜି ଅବହେଳିତ ଓ ନିଷ୍ପେଷିତ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଡ୍ରାଇଭରଙ୍କ ଲାଗି କରାଯାଇଥିବା ଆଇନକୁ ବିରୋଧ କରି ଆଜି ହଜାର ହଜାର ଡ୍ରାଇଭର ଓହ୍ଲାଇଛନ୍ତି ରାଜରାସ୍ତାକୁ ଆନ୍ଦୋଳନ ପାଇଁ। କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ସରକାରଙ୍କ ହିଟ୍ ଆଣ୍ଡ ରନ୍ ନୂଆ ଆଇନକୁ ବିରୋଧ କରି ଜାରି ରହିଛି ଡ୍ରାଇଭର ଆନ୍ଦୋଳନ। ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସାଲେପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଓ ରାଜ୍ୟର ଆଇନକୁ ବିରୋଧ ସହ ରାଜ୍ୟ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ପୂରଣରେ ବିଫଳତାକୁ ଦାୟୀ କରି ଓଡ଼ିଶା ଡ୍ରାଇଭର ମହାସଂଘ ସାଲେପୁର ତରଫରୁ ଖରାଖିଆ ଛକଠାରେ ଡ୍ରାଇଭରମାନେ ଧାରଣାରେ ବସିବା ସହ ରାସ୍ତାରେ ଚଳାଚଳ କରୁଥିବା ଗାଡ଼ି ଡ୍ରାଇଭରଙ୍କୁ ଷ୍ଟିଅରିଂ ଛାଡ଼ି ଧାରଣାରେ ସାମିଲ ହେବା ପାଇଁ ବୁଝାଇଥିଲେ। ଡ୍ରାଇଭରମାନେ ଗାଡ଼ି ଛାଡ଼ି ଆନ୍ଦୋଳନରେ ସାମିଲ ହେଉଥିବା ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ହେବାର ଆଶଙ୍କା ଦେଖାଦେଇଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ମାଲ ପରିବହନ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେବା ସହ ଦରଦାମ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଏହି ଆଇନକୁ ସଂଶୋଧନ କରାନଯାଏ, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ସହିତ ଅଖଚକ ବନ୍ଦ କରିବେ ବୋଲି ସାଲେପୁର ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଚେତାବନୀ ଦେଇଛନ୍ତି।
ବଳରାମ ବେହେରା, ସାଲେପୁର ବ୍ଲକ ଆଡମିନ୍ ଦାୟିତ୍ୱରେ ଅଛି। ଆଜ୍ଞା ଦେଖନ୍ତୁ, ଆମର ଯୋଉ ଏବେ ହିଟ୍ ଆଣ୍ଡ ରନ୍ ଯୋଉ ସରକାର ଆମ ପ୍ରତି ରଖିଛନ୍ତି, ଯୋଉଟା ଡ୍ରାଇଭର ମାନଙ୍କ ପାଇଁ ବହୁତ ଜଟିଳ। ଏଇଟା ଡ୍ରାଇଭର ମାନେ ଏଇଟା ବହୁତ କଷ୍ଟ, ଏଇଟା ଯୋଉ ଦାୟିତ୍ୱଟା ଦିଆହେଇଛି। ଏବେ ଯୋଉ 10 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ, ଏଇ ଯୋଉ ଜିନିଷଟା ହେଇଛି, ଏଇଟା ସରକାରଙ୍କର କେବେ କରିବା ନଥିଲା। ଆଉ ଯୋଉଟା ବି କରିଛନ୍ତି, ସରକାର ଏଇଟା ଦେଖିକି କରିନାହାନ୍ତି। ସେଥିପାଇଁ ଆମେ ଏଠି ବସିଛୁ ରାଜରାସ୍ତାରେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସାଲେପୁର ବ୍ଲକ ସହସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ। ଭାରତ ସରକାର ଯୋଉ ନିୟମ ଲାଗୁ ରଖିଛନ୍ତି, ଆମକୁ କଳା କାନୁନରେ ଘୋରେଇ ରଖିଛନ୍ତି, ନିହାତି ଆଜ୍ଞା ଦେଶ ଚଳୁଛି, ସରକାର ଜାଣିବା ଦରକାର ଦେଶ ଚଳୁଛି ଏ ଡ୍ରାଇଭର ପାଇଁ। ଏ ଜନସାଧାରଣ ଜାଣିବା ଦରକାର ଦେଶ ଚଳୁଛି ଆମର ଡ୍ରାଇଭର ମାନଙ୍କ ପାଇଁ। ମୁଁ ଅନୁରୋଧ କରିବି ରାଜ୍ୟ ସରକାର ଆଉ ଭାରତ ସରକାରଙ୍କୁ, ନିହାତି ଯୋଉ କଳା କାନୁନ ଜାରି ରଖିଛନ୍ତି ଆକୁ ଦୂରେଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ପୁରା ଜଟିଳ ହବ।
ସାଲେପୁର ବ୍ଲକରେ ସଭାପତି ଦାୟିତ୍ୱରେ ତୋରାବ ଖାନ ସାର୍। ଦେଖନ୍ତୁ, ଆମର ଆଜି ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଏ ଯେଉଁ ଲାଗୁ ହେଇଛି 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ପାଇଁକା ଅଲ୍ ଇଣ୍ଡିଆରେ ଷ୍ଟ୍ରାଇକ୍ ହେଇଛି। ଏଇଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବି ଆହ୍ୱାନ ଆସିଥିଲା ଆଉ ଆମେ ସବୁ ବି ଏକମତ। ଆମେ ଏଇଥିପାଇଁ ଏଠି ଷ୍ଟ୍ରାଇକ୍ କରୁଛୁ।
ଜୟ ଜଗନ୍ନାଥ। ମୋ ନାଁ ଉମାକାନ୍ତ ଖୁଣ୍ଟିଆ, ସାଲେପୁର ବ୍ଲକ, ଜିଲ୍ଲା କଟକ। କ'ଣ ସାର୍ ଆଉ ଦୁଃଖ କହିବୁ ଡ୍ରାଇଭର ଭାଇମାନଙ୍କୁ ନେଇକି? ଦୁଃଖ ତ ବହୁତ ଅଛି, କିନ୍ତୁ ଗୋଟାଏ ଦୁଃଖ ହେଉଛି ମାର୍ଚ୍ଚ 15 ଓଡ଼ିଶା ଅନ୍ଧାର ହେଇଥିଲା, କିନ୍ତୁ ଓଡ଼ିଶା ସରକାର ଆଜି ଯାଏଁ କୌଣସି କାର୍ଯ୍ୟ ଗ୍ରହଣ କଲେ ନାହିଁ। 3 ମାସ କହିଥିଲେ ସମୟ, 3 ମାସକୁ ଆଜି 9 ମାସ ହେଇଗଲା। ନା ଓଡ଼ିଶା ସରକାର ଶୁଣିଲେ, ତାପରେ ବୋଝ ଉପରେ ନଳିତା ବିଡ଼ା ଭାରତ ସରକାର ଆଣି ନଦୀ ଦେଲେ 7 ଲକ୍ଷ ଟଙ୍କା, 10 ବର୍ଷ ଜେଲ ଦଣ୍ଡ। ଭାଇ, ଡ୍ରାଇଭର ସିନା ସେଠି ବଞ୍ଚିଲେ ମେଡିକାଲ ନବ, ଡ୍ରାଇଭର ସେ ଜାଗାରେ ମରିଯିବ।
ମୁଁ ଆମ ସାଲେପୁର ଡ୍ରାଇଭର, ଓଡ଼ିଶା ଡ୍ରାଇଭର ସଂଘର ସାଲେପୁର ଡ୍ରାଇଭର ବ୍ଲକର ମୁଁ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଛି। ଆମେ ଆଜି ସାଲେପୁର ବ୍ଲକର କରାକିଆ ମହାଦେବ କତିରେ ଆମେ ଆନ୍ଦୋଳନ ଷ୍ଟ୍ରାଇକ୍ କରିଛୁ। ଆମେ ଗାଡ଼ି ଚଲେଇବୁ ନାହିଁ। ସରକାର ଆମ ଉପରେ ଯୋଉ ଅନ୍ଧା କାନୁନ ଲାଗୁ କରିଛି, ଆମେ ସେଥିରେ ସମ୍ପୃକ୍ତ ନୁହେଁ ବୋଲି ଆମେ ଭାଇମାନେ ସବୁ ଷ୍ଟ୍ରାଇକ୍ ସାରି ଆନ୍ଦୋଳନ କରିଛୁ, ଏଠି ବସିଛୁ। ଆମ କଟକ ଜିଲ୍ଲାରୁ ଆମର ଆଦେଶ ଆସିଛି। ଆମେ ଭାଇମାନେ ଏକାଠି ଅଛୁ। ଭାଇ, ଅନୁରୋଧ କରୁଛୁ ଆମ ସରକାରଙ୍କୁ, ଭାଇ, ଆମର ଯୋଉ ଅନ୍ଧା କାନୁନ ଲାଗୁ କରିଛନ୍ତି, ତାକୁ ତୁରନ୍ତ ହଟାନ୍ତୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।